ଏଇ କଥା ତ ମୁଁ ବି ତ ସେ ଆଗରୁ ଚାହୁଁଥିଲି, ମତେ ଟିକେ ଆଗରୁ କହିବା କଥା ନା। ଆଉ କଣ କହୁଛୁ କି ଏଲିଏନ ମୁଆ?
ମୋର ସେ 18 ବର୍ଷର ଲଭକୁ ବାହା ହେବି, ଡାଲମାକୁ ଛାଡ଼ିଦେବି, ରଖିବିନି ତ।
କଣ ରଖିବୁ ନାହିଁ? ରଖିବୁ ନାହିଁ, ରଖିବୁ ନାହିଁ କଣ? ସେତେବେଳେ କହୁଛୁ ରଖିବୁ ନାହିଁ, କଣ ରଖିବୁ ନାହିଁ? କଣ ସାର୍, କଣ ସାର୍ ଆଙ୍କରିଂ କରୁଛି ବୋଲି ଭଦ୍ର ଲୋକ ଭାବୁଛୁ ନା କଣ? ମହାଭୟଙ୍କର ବଦା ଧର, ମୁଁ ଗୁଣ୍ଡା ବେ ମୁଁ ମାଡ଼େଇ।
ଏଠି କିଛି ପ୍ରଶ୍ନ ହିଁ ଉଠୁନି। ଏ ଶଳାଟି ହେଲା ବେହିଆ, ମାଡ଼ ଖାଇଲା ପରେ ବି ଏଠି ବସିଛି, ଖାଲି 18 ବର୍ଷ ଝିଅ ନାଁଟା କହୁଛି। ତାକୁ ରୋଡ଼ରେ ଚଲେଇ ଦିଅ, ଆଉ ପଛପଟୁ ଗାଡ଼ି ଚଢ଼େଇ ଦେବି। ଯାହା କେସ୍ ହବ ମୁଁ ବୁଝିବି ଆଉ।
ନା ନା ଶ୍ରୀକାନ୍ତ ବାବୁ, ସେ କଥା ନୁହଁ। ସେ ବର୍ତ୍ତମାନ ପରସ୍ପର ଦି ଜଣ ବୁଝିଲେଣି। ପ୍ରଥମ ପର୍ଯ୍ୟାୟ ଯେଉଁ ମାଡ଼ଟି ହେଇଛି ସେ ଟିକେ ଟିକେ ବୁଝିଛି, ଦ୍ୱିତୀୟ ପର୍ଯ୍ୟାୟ ମାଡ଼ରେ ସେ କ୍ଲିଅର ହେଇଯିବ ନା କ'ଣ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଟିକେ ମନ ମତାନ୍ତର ଝଗଡ଼ାଝାଟି ହୁଏ। ସେ ଟିକେ ଭଲସେ ଦି ଜଣ ମିଶିକି କଥା ହେଇଗଲେ ସବୁ ଠିକ୍ ହେଇଯିବ।
ଆଜ୍ଞା।
ମା ଡାଲମା।
ଆଜ୍ଞା।
ଗୋଟେ ଗୀତଟେ ଗାଇଲ ତାଙ୍କ ପାଇଁ।
ଗାଇଦେ।
କାଉ ଧାନ ଖାଇଲେ ବୋଲି ମାଇଲୁ ମତେ ଶ୍ୱଶୁର ଘର।